ସ୍ୟାଡ୍ ସଙ୍ଗ ମତଲବ ଆମେ ଦେଖିବା ପାଇଁ ଲୋକମାନେ ବର୍ତ୍ତମାନ ଷ୍ଟୋରି ବେସ୍ ଗୀତ ଚାହୁଁଛନ୍ତି। ତ ରୋମାଣ୍ଟିକ୍ ହେଲେ ପ୍ରାୟ ଯେଉଁ ପ୍ରି ୱେଡ଼ିଂ ଗୋଟେ ଆସି ପଶିଗଲାଣି, ତା ଭିତରେ ତ ରୋମାଣ୍ଟିକ୍ ଗୀତ ସେମିତି ସେମ୍ ସେମ୍ ଲାଗୁଛି। ତ ଆମେ ଷ୍ଟୋରି ବେସ୍ କଲେ ଲୋକମାନେ ଟିକେ ଷ୍ଟୋରି ଦେଖିବେ ଆଣ୍ଡ ଗୀତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ୱିଦାଉଟ୍ ସ୍କିପ୍ରେ।
ଆଚ୍ଛା, ଏଇ ସ୍ୟାଡ୍ ସଙ୍ଗରେ ପୀୟୁଷ ଭାଇ, ପ୍ରତୀକ୍ଷା, ଜ୍ୟୋତିକୁ କାହିଁକି ବୋଲି ଭାବିଲେ?
ଆଜ୍ଞା, ପୀୟୁଷ ଭାଇଙ୍କ ସହିତ ମୋର ଆଗରୁ ବି ଦୁଇଟା ଗୀତ ଥିଲା, ମଦ ଦୁନିଆ ଆଉ ଟୋକା ଏବେ ମାର୍କେଟରେ। ତ ଏବେ ଆଉ ଗୋଟେ ସେକେଣ୍ଡ ଥାର୍ଡ଼ ଗୀତ ଏଇଟା କରୁଛୁ। ଆଉ ଜ୍ୟୋତି ତ ମୋର ଆଗରୁ ଗଭର୍ଣ୍ଣମେଣ୍ଟ କାମ ବହୁତ କରିଛନ୍ତି, ଏବେ ସେ ପୁଣି କରୁଛନ୍ତି, ନେକ୍ସଟ ବି ଆଗକୁ କରିବେ। ପ୍ରତୀକ୍ଷା ବି ମୋ ସହିତ ଗୋଟେ ଗୀତ ଆଗରୁ କରିଥିଲେ। ଦେନ୍ ଏମାନଙ୍କ ସହିତ କାମ କଲେ କମ୍ଫର୍ଟେବୁଲ୍ ଲାଗେ। ବହୁତ ଭଲ ଆକ୍ଟର ଏମାନେ, ତ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି। ତ ଏଇ ଯେଉଁ ଷ୍ଟୋରି ବନା ହେଇଛି, ଷ୍ଟୋରି ପାଇଁ ଏମାନେ ଫିଟ୍ ବୋଲି ତ ସେଥିପାଇଁ ସେମାନଙ୍କୁ ଚଏସ୍ କରାହେଇଛି।
ପୀୟୁଷ ଭାଇଙ୍କ ସହିତ ଆଉ ପ୍ରତୀକ୍ଷା ସହିତ ତ ପ୍ରଥମ କାମ, କିନ୍ତୁ ମୁଁ ବାପି ଦାଦାଙ୍କ ସହିତ ଆଗରୁ ଗଭର୍ଣ୍ଣମେଣ୍ଟ ଆଡ଼ରେ ମଧ୍ୟ କାମ କରିଛି। କିନ୍ତୁ ଏଇ ଯେଉଁଟା ସ୍ୟାଡ୍ ସଙ୍ଗ ରହିଛି, ଭାଙ୍ଗିଦେଲି ମୋ ହୃଦୟ, ଏଟାକୁ ନେଇ ଆମେ ବାପି ସାର୍ ଆଉ ମୁଁ ବହୁତ, ଆମେ ସମସ୍ତେ, ପୀୟୁଷ ଭାଇ ସମସ୍ତେ ବହୁତ ଏକ୍ସପେକ୍ଟେସନ୍ ରଖିଛୁ। ଯେହେତୁ ସ୍ୟାଡ୍ ସଙ୍ଗଟା ଏବେ ବହୁତ ସମସ୍ତଙ୍କୁ ଟଚି ଲାଗୁଛି ଆଉ କ୍ୟାଚି ଲାଗୁଛି, ନିଶ୍ଚିତ ଭାବରେ ନିର୍ଦ୍ଦେଶକ ହିସାବରେ ବାପି ସାର୍ଙ୍କର ମଧ୍ୟ ବହୁତ ଏକ୍ସପେକ୍ଟେସନ୍ ଅଛି ଏ ଗୀତକୁ ନେଇ। ଯେହେତୁ ଆମେ ଭୁବନେଶ୍ୱର ବ୍ୟୁଟିଫୁଲ୍ ଲୋକେସନରେ ସୁଟିଂ କରୁଛୁ, ଆଜି ମଧ୍ୟ ସୁଟିଂ ମଧ୍ୟ ଚାଲିଛି, ଆପଣ ଦେଖୁଥିବେ ପଛରେ। ଆ ପରେ ବି ଗୋଟେ ଲୋକେସନ୍ସ ଅଛି, ଆମେ ବାହାରକୁ ଯିବାର ଅଛି, ପାତ୍ରପଡ଼ାକୁ ଯିବାର ଅଛି। ତେଣୁ ବ୍ୟୁଟିଫୁଲ୍ ଲୋକେସନ୍ସ ଦାଦା ୟୁଜ୍ କରିଛନ୍ତି ସବୁବେଳେ, ସେଥିପାଇଁ ମୁଁ ଦାଦାଙ୍କ କାମକୁ ବହୁତ ପ୍ରଶଂସା କରେ। ସେ କଥା ବି ଦାଦାଙ୍କୁ ବି କହୁଥିଲି, ଆଉ ସର୍ଟ ଟେକିଂ ସବୁ ଜିନିଷ ଗୁଡ଼ା ମୋତେ ବାପି ଦାଦାଙ୍କର, ମୁଁ ବାପି ସାର୍ ଡାକେ, କେତେବେଳେ ବାପି ଦାଦା କହେ, ନିଜ ଭାଇ ଭଳି। ତେଣୁ କେତେବେଳେ କ'ଣ ଡାକିଦିଏ, କିନ୍ତୁ ସ୍ନେହ ଥାଏ, ଆତ୍ମୀୟତା ଥାଏ କାମରେ। ତେଣୁ ଦାଦା ମୋତେ ଯେତେବେଳେ କହିଲେ, କୁନା ଭାଇ ମୋତେ ଡାକିଲେ, ଏ ଗୀତର ଯିଏ ପ୍ରଯୋଜକ, ସେଥିପାଇଁ ଆମେ ପୁଣି ଏକାଠି ହେଲୁ। ସବୁଠାରୁ ପ୍ରଥମ କାମ ଯେହେତୁ ମନୋଜ ଦାଦାଙ୍କ ସହିତ, thank you କହିବି କୁନା ଦାଦାଙ୍କୁ ଆଉ ମୋର ପ୍ରିୟ ଗୁରୁ ବା ମୋ ବଡ଼ ଭାଇ, ମୋ ଦାଦା ବାପି ଦାଦାଙ୍କୁ ଧନ୍ୟବାଦ ଦେବି। ଗୀତ ଯେହେତୁ ସ୍ୟାଡ୍ ସଙ୍ଗ, ସ୍ୟାଡ୍ ସଙ୍ଗ ଯେହେତୁ ଏବେ ଗୋଟେ ମାର୍କେଟ ନେଇଛି, ଭାଙ୍ଗିଦେଲୁ ମୋ ହୃଦୟ, ଏଇଟା ଗୋଟେ ଲୋକଙ୍କ ମନରେ ଗୋଟେ ନୂଆ କିଛି ଏକ୍ସପେକ୍ଟେସନ୍ ରଖିବ। ଯେହେତୁ ସ୍ୟାଡ୍ ସଙ୍ଗ ବର୍ତ୍ତମାନ ଲୋକ ଦେଖୁଛନ୍ତି, ଟଚି ରୋମାଣ୍ଟିକ୍ ତ ସମସ୍ତେ କରୁଛନ୍ତି, କିନ୍ତୁ ରୋମାଣ୍ଟିକ୍ର ଡିଫରେଣ୍ଟ ୱେରେ ପ୍ରେଜେଣ୍ଟେସନ୍ ଲୋକ ବି ଦେଖୁଛନ୍ତି। ଏଇଟା ଗୋଟେ ଟ୍ରାଙ୍ଗୁଲାର ଷ୍ଟୋରି ହେଇପାରେ, କେମିତି ବ୍ରେକଅପ୍ ହେଉଛି, କ'ଣ ହେଉଛି, କେମିତି ପୀୟୁଷ ଭାଇଙ୍କ ସହିତ ପ୍ରତୀକ୍ଷାର କେମିତି ବଣ୍ଡିଙ୍ଗ ଥିଲା, କେଉଁଠି ବ୍ରେକଅପ୍ ହେଇଛି, କାହିଁକି ହେଇଛି, ଆପଣ କିଛି ଟର୍ନ ଆଣ୍ଡ ଟୁଇଷ୍ଟ ଏ ଗୀତ ମାଧ୍ୟମରେ ଦେଖିବେ।